ପୁରୀ ବାଣ ବିସ୍ଫୋରଣ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇ ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କାଲି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ବାଣ ଫୁଟି ପ୍ରାଣ ହରାଇଥିଲେ 3 ଜଣ। 30ରୁ ଅଧିକ ଆହତ। କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ଚିକିତ୍ସା ଖର୍ଚ୍ଚ ବହନ କରିବ ସିଏମ୍ ରିଲିଫ ଫଣ୍ଡ।
ବିଜେପିକୁ ପାଣ୍ଡିଆନଙ୍କ ଜବାବ। ବିଜେପି ଆକଳନରେ ଦେଲ କଡ଼ା ଜବାବ। ବ୍ୟକ୍ତିଗତ ଆକ୍ଷେପକୁ କଡ଼ା ସମାଲୋଚନା। ବିଜେପି ପାଖରେ କିଛି ରଣନୀତି ନାହିଁ, ବାରମ୍ବାର ପରିବର୍ତ୍ତନ କରୁଛି ଷ୍ଟ୍ରାଟେଜି। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନର ଜବାବ ଦେବେ ଭୋଟର। ଜ୍ୟୋତିଷ ପରିବର୍ତ୍ତନ କରିବାକୁ ବିଜେପିକୁ ଦେଲେ ପରାମର୍ଶ।
ବିଜେପିକୁ ଭୋଟ ଦେଲେ ମିଳିବ 50,000। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବୁଲି ପ୍ରଚାର କରୁଛନ୍ତି ଉତ୍ତରପ୍ରଦେଶରୁ ଆସିଥିବା କିଛି ମହିଳା। ଲୋକଙ୍କର ନେଉଛନ୍ତି ବ୍ୟାଙ୍କ ଖାତା ନମ୍ବର। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ଦେଲେ ଛତ୍ରଭଙ୍ଗ। ମିଛ କହି ମହିଳାଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ।
ଆସନ୍ତା 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭାରେ ହେବ ଭୋଟ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ନନଷ୍ଟପ୍ କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ଭିକ୍ଷା। ମଇଦାନରେ ବହୁ ହେଭିୱେଟ୍। ବାଲେଶ୍ୱରରେ ରୋଚକ ଲଢ଼େଇ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି 8 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନ ଲାଗି ସରିବ ପ୍ରଚାର। 904 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ମଇଦାନରେ ପ୍ରଧାନମନ୍ତ୍ରୀ ଓ 3 କେନ୍ଦ୍ରମନ୍ତ୍ରୀ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଆନନ୍ଦ ଶର୍ମା, ମନୀଷ ତିୱାରୀ, ଅଭିଷେକ ବାନାର୍ଜୀଙ୍କ ଲାଗି ବଡ଼ ଫାଇଟ୍।
ସକାଳୁ କଲବଲ କଲାଣି ତାତି। ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ ପାରଦ 39 ଡିଗ୍ରୀ ରେକର୍ଡ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଶ୍ୱସ୍ତି ଆଣିବ ମୌସୁମୀ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଆଉ 7 ମାସ ବଢ଼ିଲା ଇସ୍ରାଏଲ ଗାଜା ଯୁଦ୍ଧ। ଆତଙ୍କୀ ସଂଗଠନ ହମାସ ବିରୋଧରେ ଆଉ 7 ମାସ ଯୁଦ୍ଧ ଚଳାଇବାକୁ ଇସ୍ରାଏଲ ସେନା ଆଇଡିଏଫ୍ର ଘୋଷଣା। ଦକ୍ଷିଣ ଗାଜାର ରାଫା ଅଭିମୁଖେ ଇସ୍ରାଏଲ ସୈନ୍ୟବାହିନୀ ପୁଣି କରିପାରେ ଜୋରଦାର ଆକ୍ରମଣ।